ଶପଥ ନେଲେ ପ୍ରିୟଙ୍କା, ଏବେ ଘାଣ୍ଟିବେ ରାହୁଲ। ଇନ୍ଦିରାଙ୍କ ଲୁକ୍ରେ ପ୍ରିୟଙ୍କାଙ୍କ ଏଣ୍ଟ୍ରି ଦେଖି ଥରିଲେଣି ଶାହା ମୋଦି। ତ୍ରିମୁଖୀ ଆଟାକ୍ ସହିବ ତ 56 ଇଞ୍ଚର ଛାତି? ଏବେ ସଂସଦରେ ଉଠବସ ହେବେ ମୋଦି ଶାହା।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी। जय हिंद।
ସଂସଦରେ ପଶିଲେ ପ୍ରିୟଙ୍କା, ଛାନିଆ ହୋଇଗଲେ ମୋଦି। ଭାଇ ଭଉଣୀ ନେବେ କଡ଼ାଗଣ୍ଡା ହିସାବ। ୱାୟନାଡ ବିଜୟ ପରେ ଲୋକସଭା ସାଂସଦ ଭାବେ ଶପଥ ନେଲେ ପ୍ରିୟଙ୍କା। ଇନ୍ଦିରାଙ୍କ ଲୁକ୍ରେ ପ୍ରିୟଙ୍କାଙ୍କୁ ଦେଖି ଥରିଲାଣି ବିଜେପି। ୱାୟନାଡ ବିଜୟ ପରେ ଲୋକସଭା ସାଂସଦ ଭାବେ ଗୁରୁବାର ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ହାତରେ ସମ୍ବିଧାନର ପୁସ୍ତକ ସାଙ୍ଗକୁ ଜେଜେମା ଇନ୍ଦିରାଙ୍କ ଲୁକ୍ରେ ପ୍ରିୟଙ୍କାଙ୍କ ଶପଥ ସମସ୍ତ ସଦସ୍ୟଙ୍କୁ କରିଥିଲା ସ୍ତବ୍ଧ। ଆଗରୁ ସଂସଦ ବାହାରେ ରହି ବିଜେପି ସରକାରଙ୍କୁ ପାଣି ପିଆଉଥିବା ପ୍ରିୟଙ୍କା ଏବେ ମୁହାଁମୁହିଁ କରିବେ ଟାର୍ଗେଟ। 2024 ନିର୍ବାଚନ ପରେ ରାହୁଲଙ୍କ ଅଭୟ ମୁଦ୍ରାରେ ଘାଇଲା ହୋଇଥିବା ବିଜେପି ବଡ଼ପଣ୍ଡା ଏବେ ପ୍ରିୟଙ୍କାଙ୍କ ରୁଦ୍ର ରୂପ ସାମ୍ନା କରିବା ନେଇ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଗାନ୍ଧୀ ପରିବାରର ଭାଇ ଭଉଣୀଙ୍କ ସହ ଅଖିଳେଶ ଯାଦବଙ୍କ ଶବ୍ଦଭେଦୀ ବାଣ ମୋଦିଙ୍କ 56 ଇଞ୍ଚର ଛାତି ସହିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଗତ 10 ବର୍ଷରେ ସଂସଦରେ ଛିଡ଼ା ହୋଇ ପଦେ ଉତ୍ତର ଦେଉନଥିବା ମୋଦି ଶାହାଙ୍କୁ କିପରି ଅଖିଳେଶ ଓ ରାହୁଲ ବାରମ୍ବାର ସିଟ୍ରୁ ଉଠିବାକୁ ବାଧ୍ୟ କରିଥିଲେ ତାହା କାହାକୁ ବା ଅଛପା। ଏପରିକି ବିଜେପି ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଆରକ୍ଷଣ ମଧ୍ୟ ମାଗିବାକୁ ବାଧ୍ୟ ହୋଇଥିଲେ। ଏବେ ଅଖିଳେଶ ରାହୁଲଙ୍କ ସହ ପ୍ରିୟଙ୍କା ମିଶି ବିଜେପିକୁ ପୁରା ଘାଇଲା କରିବେ ବୋଲି ଜଳ ଜଳ ହୋଇ ଦେଖାଗଲାଣି। ତେବେ ଦେଖାଯାଉ ପ୍ରିୟଙ୍କାଙ୍କ ଏଣ୍ଟ୍ରି କଂଗ୍ରେସ ପାଇଁ କିଛି ଫାଇଦା ଦେଉଛି କି ନାହିଁ। Bureau report, Kartavya news.